ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୁଇଁ ପ୍ରଶାନ୍ତ, କୃଷି ସୂଚନା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ଆପଣଙ୍କ ପାଖରେ ନେଇକରି ଆସିଛୁଁ, ଯେନ୍ଟାକି ସବୁ ଚାଷୀମାନେ ଜାନିଛନ୍ ଯେ ସେ ପରିବା ବାବଦରେ, ଆଉ ସମସ୍ତେ ଆମେ ଘରେ ୟୁଜ୍ କରୁଛୁଁ। ଆଉ ଚାଷୀ ଭାଇ ବି ଅଛନ୍, ଗାଁକେ ଆସିଛୁଁ। ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ତିଲପାଲି ଗାଁକେ ଆସିଛୁଁ, ଯେନ୍ଟାକି ଚାଷୀ ଭାଇ ବି ଅଛନ୍। ପଚରାମା, ସେ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଆମେ କେନ୍ ଚାଷ ବାବଦରେ କାହିଁ ଯେ ଲଗଉଛନ୍ ପରେ ତାର କାଣା କ୍ୱାଲିଟି ଅଛି ଜାନ୍ମା। ଚାଷୀ ଭାଇକୁ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ଟିକେ ନାଁଟା କହିବେ, ପରିଚୟ ଦେବେ ଆଜ୍ଞା।
ମୋର୍ ନାଁ ଦିଲୀପ କୁମାର ଭୋଇ।
ଦିଲୀପ କୁମାର ଭୋଇ।
ହଁ, ଆମର୍ ଗାଁଟା ତିଲପାଲି ଟିକରା, ଜମୁଟା ପଞ୍ଚାୟତ।
ଆଜ୍ଞା। ତିଲପାଲି, ବରଗଡ଼ ଡିଷ୍ଟ୍ରିକ୍ଟ।
ହଁ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଜି ତ ଏଇଟା ଆପଣଙ୍କର ଫିଲ୍ଡରେ ଅଛୁ, ଯେନ୍ଟାକି ଆପଣ ଏଇଟା ମୂଳା ଚାଷ ହେଇଛେ ନାଇଁ ଆଜ୍ଞା? ଏଇଟା ଆପଣ କରିଛନ୍ ଆଜ୍ଞା।
ହଁ, ମୂଳା ଚାଷ। ହଁ।
ଏଇଟା ଯେନ୍ ମୂଳା ଚାଷଟା କରିଛନ୍ ଆଜ୍ଞା, ଆପଣ ମୂଳା ଚାଷ କେତେ ବର୍ଷ ହେଲାନ କରୁଛନ୍?
12-15 ବର୍ଷ ହେଇଗଲାନ।
15 ବର୍ଷ ହେଲାନ ମୂଳା ଚାଷ କରୁଛନ୍।
ହଁ।
ଆଜ୍ଞା, ଯେନ୍ ମୂଳା ଚାଷ 15 ବର୍ଷ ହେଲାନ କରୁଛନ୍, ଆଜି ଯେନ୍ ଫିଲ୍ଡରେ ଅଛୁଁ, ଇ ଫିଲ୍ଡଟା କେନ୍ ଭେରାଇଟି ଲଗେଇଛେ ସେ ମୂଳା, ସେ କେନ୍ ଭେରାଇଟି ମୂଳା ଲଗେଇଛନ୍, ସେ ବାବଦରେ ଟିକେ କହିବେ।
ହଁ। ଏଇଟା ନନଗ୍ରୋ ସିଡ୍ର, ଏଇଟା ତାର ମାନେ 999।
999। ଦେଖୁନ୍ ଆଜ୍ଞା, ଚାଷୀ ଭାଇ କହିଲେ ଏଇଟା ନଙ୍ଗୋ ସିଡ୍ସର KTX 999 ମୂଳାର ନାଁ ହେଉଛି 999 ମୂଳା, ଯେନ୍ଟାକି ଚାଷୀ ଭାଇମାନେ ସମସ୍ତେ ଜାଣିଛନ୍ ବି। ଆଜ୍ଞା, ଆପଣ ତ କହିଲେ ମୂଳା ଚାଷ ମୁଇଁ 10ରୁ 12 ବର୍ଷ ହେଲାନ ଚାଷ କରୁଛେଁ ବୋଲି କହିଲେ।
ହଁ, 12-15 ବରଷ।
12-15 ବର୍ଷ ହେଲାନ ବୋଲି କହିଲେ। ଯେନ୍ 12-15 ବର୍ଷ ଚାଷ କଲେନ, ଓନ୍ଲି ଏ ମୂଳା ହିଁ କରୁଛନ୍ ତମେ ଚାଷଟା?
ହଁ। ହଁ, ଇ ମୂଳା ହିଁ କରୁଛି।
ଏ ମୂଳା ହିଁ କରୁଛନ୍ ନା ଆଜ୍ଞା?
ହଁ।
ଆଚ୍ଛା, ଏଇଟା ତ ଆପଣଙ୍କର ଇଏ କହିଲେ ଯେ KTX 999 ମୂଳା, ଏଇଟା ଏବେ ଆମେ ଫିଲ୍ଡରେ ଅଛୁ, ଏ ମୂଳାଟା ଆପଣଙ୍କର ଲାଗିଛି।
ହଁ।
ଏ ମୂଳାଟା ଆଜ୍ଞା ଆମେ ବର୍ଷକ ଯେନ୍ 12 ମାସ ରହୁଛି, 12 ମାସରୁ କେତେ ଦିନ ତକ ଏଇ ମୂଳାଟା ହେଇପାରୁଛି? ଯା ଟାଇମିଂଟା କେନ୍ ଟାଇମ୍ରେ କଲେ ଚାଷୀ ଭାଇମାନେ ଉପକୃତ ହେବେ?
ଏଇଟା ମଝି ଖାଲି ମେ ଆର୍ ଜୁନ୍ଟା ତାର ମାନେ
ଛାଡ଼ିଦେଲେ।
ଛାଡ଼ିଦେଲେ ବାକି ସବୁ ଟାଇମ୍ରେ ଚାଷ ହେଇଛି।
ଆଚ୍ଛା, ଆପଣ କହୁଛନ୍ ବର୍ଷକର ଯେନ୍ ମେ ଆଉ ଜୁନ୍ ମାସଟା ଛାଡ଼ିଦେଲେ, ଯେନ୍ ଖରା ମାସଟା ଟିକେ ଅତ୍ୟଧିକ ଖରା ହେଉଛି, ଯେନ୍ 45-47 ଡିଗ୍ରୀ ଖରା ହେଉଛି।
ହଁ। ହଁ, 45 ଡିଗ୍ରୀ ଉପରେ ହେଲେ ନାଇଁ ହେଇପାରେ ଏଇଟା।
ଆଚ୍ଛା, 45-47 ଡିଗ୍ରୀ ହେଲା ଟିକେ ଗଡ଼ବଡ଼ ହେଉଛି।
ହଁ, ନାଇଁ, ବିହନ ବି ନା କିଣି ନାଇଁ ପାରେ।
ଆଗେ ନାଇଁ ପାରେ, ଖରାରେ ଧର କେସି ଜିନିଷ ଆଜ୍ଞା ଚାଷ ନାଇଁ ହେଇପାରେ 45-47 ଡିଗ୍ରୀ ହେଲେ।
ହଁ।
ତ ସେଥିଲାଗି 2 ମାସ ଛାଡ଼ିଦେଲେ ବାକି ସବୁ ଟାଇମ୍ରେ ଏଇଟା ହେଇପାରୁଛି।
ହଁ, ବାକି ସବୁ ଟାଇମ୍ରେ ହେଇପାରବା।
ଆଜ୍ଞା, ଏଇଟା ତ ଆଜ୍ଞା ଯେନ୍ ଆପଣ 999 ମୂଳା ଏବେ ଲଗେଇଛନ୍, ଏ 999 ମୂଳାଟା ଆଜ୍ଞା ଆପଣଙ୍କର ଇଏ କେତେ ଦିନକେ ବାହାରି ଯାଉଛି ଆଜ୍ଞା?
ହଁ। 30 ଦିନ 35 ଦିନ ଭିତରେ ହେନ୍ତା।
30ରୁ 35 ଦିନ, ମାନେ ଗୋଟେ ହିସାବ କଲେ ମାସେ।
ମାସେ।
ମାସରେ ଆଜ୍ଞା ଆପଣଙ୍କର ମୂଳାଟା ହେଇଯାଉଛି।
ହଁ।
ଆଜ୍ଞା, ଆପଣ ତ କହିଲେ ଏଇ ମୂଳାଟା 12-15 ବର୍ଷ ହେଲାନ କରୁଛେଁ ବୋଲି କହିଲେ ନ, ତ ତାର ଖାସିୟତ କାଣା ଅଛି ଯେ ଆଜ୍ଞା 12-15 ବର୍ଷ ହେଲାନ ଆପଣ କରୁଛନ୍?
ହଁ।
ତାର ମୁଖ୍ୟ କାଣା କ୍ୱାଲିଟି ଅଛି ଆପଣଙ୍କୁ ଭଲ ଲାଗୁଛି ଯେ ଆପଣ କରୁଛନ୍?
ଏ କ୍ୱାଲିଟି ବେଲେ ତାର ଏଇଟା ପତର ଦେଖୁନ୍, ଏଇଟା ପାଲକ ପତ୍ତା, ଏଇଟା ପାଲକ ପତର ରହୁଛି ଏଇଟା।
ପାଲକ ପତର ରହୁଛି ତାର। ହଁ,
ଆଉ ଇ କନ୍ଦା ବି ଦେଖୁନ୍, ପୁରା ତାର ମାନେ ଏଇଟା ପୁରା ଫାଇନ୍ ରହୁଛି ପୁରା।
ଦେଖୁନ୍ ଆଜ୍ଞା, ଚାଷ ବି ଅଲଗା ଦେଖୁନ୍, କନ୍ଦାକେ ଦେଖୁନ୍, ପୁରା ପାଲିସ୍,
ପୁରା ପାଲିସ୍। ଆଉ ଚେର୍ ବିଲ୍ ତାର ମାନେ ଚେର୍ ବିଲ୍ ନାଇଁ ରହିବାର। ଆଉ
ଚେର୍ ବି ନାଇଁ ରହିବାର। ଦେଖୁନ୍ ଆଜ୍ଞା, ତାର ଖାସିୟତ ହେଲା ଦେଖୁନ୍, ପୁରା ହାତେ ଯେନ୍ତା ଆମେ ଛିଁଲେ, ଆମର ବଡି ଯେନ୍ତା ଛିଁଲେ ଗୋଟେ ପାଲିସ୍ ଲାଗ୍ସି, ହେନ୍ତା ପୁରା ପାଲିସଟା ପୁରା ଦେଖୁନ୍, ପୁରା ପାଲିସଟା। ହ୍ୱାଇଟ୍ କେତେ ରହୁଛେ? ହ୍ୱାଇଟ୍ ପୁରା ରହୁଛେ ନାଇଁ?
ହଁ, ପୁରା ଏଇଟା ତାର ଟିକେ ମାଟି ଲାଗିଛି, ନହେଲେ ଏଇଟା ସଫା କରିଲେ ପୁରା ହ୍ୱାଇଟ୍ ରହିବା। ହଁ, ଏ କାଗଜ ବାଗିଲ ପୁରା ଧୂପ ରହିବା ପୁରା।
ସଫା କରିଦେଲା ଧୁଇକି, ଯେତେବେଳେ ଆମେ ବିକ୍ରି କରୁଛୁ ଧୁଇକିରି ବିକ୍ରି କରୁଛୁ, କାଗଜ ମତେ ପୁରା ଧୋବ ରହିବା।
ହଁ,
ଆଉ କାଣା ଖାସିୟତ ଲାଗୁଛି ଆଜ୍ଞା?
ଆଉ ଏଇଟା ତାର ମାନେ ଏଇଟା ଖାଇବାର୍ ଲାଗି ତାର ମାନେ ଏଇଟା ଦେଖୁନ୍, ତାର ମାନେ ହେନ୍ତି ବିଲ୍ ପାଲି ସୁନ୍ଦର ଦିଶୁଛେ।
ହଁ,
ଆଉ ଜଣେ ମୂଲା ବିଲ୍ ଖାଇ ପାରବା, ଆଉ ତାର ମାନେ ଇତାନେ ପତର ବିଲ୍ ଖାଇ ପାରବା।
ଶାଗ ବି ତାର ଖାଇପାରବା,
ଆଉ ଏଇଟା ବେପାରୀ ମାନେ ବି ବହୁତ ବଢ଼ିଆ ପସନ୍ଦ କରୁଛନ୍।
ବେପାରୀମାନେ ବି ପସନ୍ଦ କରୁଛନ୍।
ହଁ।
ଇଟା ଆଜ୍ଞା ଯେନ୍ 30-35 ଦିନ, ଆପଣ ତ କହିଲେ 2-3ଟା ପଏଣ୍ଟ କହିଲେ, ଯେନ୍ଟାକି ଆଜ୍ଞା ପୁରା ଛାଟେ ରହୁଛେ ଆଉ ପାଲିସ୍ ରହୁଛେ, ପୁରା କାଗଜ ମତାର ଧୋବ ରହୁଛେ, ସାଇଡ଼୍ ଆଡ଼େ ଚେର୍ ନି ଆବାର୍, ଆଉ ପତରକେ ବି ଗୋଟେ ମାନେ ଗୋଟେ ଖାଉଟି ଘିନବା ବେଲେ ମୂଲାକେ ବି ପତର ଇତାର ସୁନ୍ଦର ବି ଦିଶୁଛେ, ଦେଖବାର୍ ଲାଗି ବି ସୁନ୍ଦର।
ହଁ। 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 ହଁ, ସୁନ୍ଦର ଦିଶୁଛେ ପୁରା। ହଁ।
ଆଉ ଖାଇବାର୍ ଲାଗି କେନ୍ତା ଲାଗୁଛେ ଆଜ୍ଞା?
ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗେ, ଟେଷ୍ଟ ଠିକ୍ ଅଛି।
ଟେଷ୍ଟ ମିଠା ଲାଗୁଛେ, ମିଠା ଟେଷ୍ଟ ଲାଗୁଛେ ଆଜ୍ଞା।
ହଁ। ହଁ।
ଇ ଯେନ୍ ସାଇଜ୍ ହଉଛେ ଆଜ୍ଞା, ଇଏ କେତେ ୱେଟ୍ ଆସୁଛି? ଗୋଟେ ଗୋଟେ ଓଜନ ଆଜ୍ଞା କେତେ ଆସୁଛି? ଗୋଟେ ଗୋଟେ ମୂଳା କେତେ ଓଜନ ଆସୁଛି?
ଗୋଟେ ଗୋଟେ ମୂଲା ତାନେ 200 ଗ୍ରାମରୁ 250 ଗ୍ରାମ ଆସିବା ତାନେ।
200-250 ଗ୍ରାମ ଗୋଟେ ଗୋଟେ ମୂଳା ଆସୁଛି ଆଜ୍ଞା।
ହଁ।
ଆଉ ଯେନ୍ 200-250 ଗ୍ରାମ ଯେନ୍ ମୂଳା ଆସୁଛି ଆଜ୍ଞା, ଯଦି ତାକେ ଆମେ ଯଦି ବଡ଼ କର୍ମା ବେଲେ ବଡ଼ ହଉଛି କି ନାଇଁ ହେବା?
ହଁ, ନାଇଁ ହେବା, ବଡ଼ ହେବା।
ଆଚ୍ଛା, ବଡ଼ ହେଲା ପରେ ବି ଭିତରେ ଆଜ୍ଞା ଗୋଟେ ଦେଖିବେ, ମୂଲାର ଗୋଟେ ମୁଖ୍ୟ ଜିନିଷ ହେଲା ଭିତରେ ଫସ୍କୋ ହେଇଗଲେ କେହି ନାଇଁ ଖାଇ ପସନ୍ଦ ନି କରେ।
ହଁ। ହଁ।
ତ ଏଇ ଫସ୍କୋ ହଉଛି ଆଜ୍ଞା 300-400 ଗ୍ରାମ ହେଲେ ଫସ୍କୋ ହଉଛି ବେଲେ?
ନାଇଁ, ଅଧା କେଜି ହେଇ ଯାକ ବି ଫସ୍କୁ ନାଇଁ ହୁଏ।
ଅଧା କେଜି ହେବାର ତକ ଆମର ଫସ୍କେ ନାଇଁ ହୁଏ।
ନାଇଁ ହୁଏ।
ତ ଜଣେ ତ ଆଜ୍ଞା ଅଧା କେଜି ହେଲେ ତ ସବୁ ବହୁତ ବଡ଼ ମୂଲା ହେଇଯାଉଛି।
ହଁ।
ଅଧା କେଜି ମୂଲା ହେବାଟା ବହୁତ ମୁସ୍କିଲ ହେ।
ହଁ।
ଅଧା କେଜି ଆଜ୍ଞା ବଡ଼ ମୂଲା ନାଇଁ ହେଇଯାଉଛି। ବେପାରୀ 200-300 ଗ୍ରାମ ବାଲା ମୂଲା କି ଗୋଟେ ଖାଉଟି ଦେବି 150-200 ଗ୍ରାମ ମୂଲା ପସନ୍ଦ, 200-300 ଗ୍ରାମ ମୂଲା ପସନ୍ଦ କରସି।
ହଁ। ହଁ। ହଁ।
କିନ୍ତୁ ଆପଣ କହୁଛନ୍ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆଜ୍ଞା, ଚାଷୀ ଭାଇ ଅନ୍ୟ ଚାଷୀ ଭାଇ ଜାନୁନ୍ ଯେ ଚାଷୀ ଭାଇ ଆଜ୍ଞା ମୁହଁରୁ ଶୁଣିଲା ଯେ ସେ କହୁଛନ୍ତି ଅଧା କେଜି ହେବା ଗୋଟେ ମୂଲା, ଏଇଟା ତ 150-200 ଗ୍ରାମ ହେବା, ୟା ଆଉ ଦିନା 4-5 ଏତିକି ହେଇଗଲା, ଏଇଟା ଆପଣ ବାହାରିଯିବା। କିନ୍ତୁ ଆପଣ ଯଦି ଏଇଟା 500 ଗ୍ରାମ ମାନେ ଅଧା କିଲୋ ହେଇଗଲେ ବି, ଏ କଥାଟା ଚାଷୀ ଭାଇ ନିଜେ କହୁଛନ୍ ଯେ ଅଧା କିଲୋ ହେଇଯିବା ବେଲେ ବି ମୂଲାଟା ଫସ୍କୋ ନି ବାହାରବା ଭିତରେ। ଏଇଟା ଆଜ୍ଞା ତାର ମୁଖ୍ୟ ଗୋଟେ କ୍ୱାଲିଟି।
ହଁ।
ଆଉ କାଣା ଖାସ୍ ଲାଗୁଛି ଆଜ୍ଞା ମାନେ?
ଇଟା ଧରୁନ୍ 2-4 ଦିନ, 5 ଦିନ ଯଦି ଘିଚି ନା ପାରିଲେ ବିଲ, ଇହାନ୍ ତ ପହ୍ଲା ରୁଆ ସିଜନ୍ ଚାଲିଛେ।
ଆଜ୍ଞା। ହଁ।
ଘିଚି ନା ପାରିଲେ ଇହାନ୍ ତାମାନେ ହେନ୍ତି ବିଲ ତାର୍ ମାନେ ଖରାପ ନାଇଁ ହୁଏ ହେନ୍ତି କରି।
ଆଜ୍ଞା।
ଟିକେ ବଢ଼ି ବିଲ୍ ପାଇଲେ ବି କିଛି ଖରାପ ନାଇଁ ହୁଏ ହେନ୍ତି କରି।
ଆଜ୍ଞା ହଁ, ଯେନ୍ତା କହିଲେ ଆପଣ ଯିଏ ବଡ଼ ବି ହେଇଯିବା ବେଲେ ବି ଖରାପ ନାହିଁ।
ହଁ। ହଁ।
ଯେନ୍ତା କହିଲେ ଆମର 400-500 ଗ୍ରାମ ଯଦି ବଢ଼ି ବି ଯେ ସାଇଜ୍ ଯାଉଛେ ବେଲେ ବି ସେ ମାନେ କିଛି ଖରାପ ନାଇଁ କରେ, ଟେଷ୍ଟ ବି ସେଇ କ୍ୱାଲିଟି ରହୁଛେ, ଫସ୍କୋ ବି ନାଇଁ ହେବା।
ହଁ। ହଁ। ଫସ୍କୋ ବି ନାଇଁ।
ମୁଖ୍ୟ ଜିନିଷ ହେଲା ଫସ୍କୋ ଯଦି ହେଇଗଲା ଆଜ୍ଞା, କେହି ପସନ୍ଦ ନାଇଁ କରେ।
କେହି ପସନ୍ଦ ନାଇଁ କରନ୍।
ଏଇଟା ତାର ମାନେ ସାର ମସଲା କେନ୍ତା କାଣା ଦଉଛନ୍ ଆଜ୍ଞା ଇ ମୂଲାରେ, ସେ ବାବଦରେ କହିବେ।
ମୂଲାରେ ଆମେ ଜଗଉନ୍ ସାର୍ 7-8 ଦିନ ପରେ।
ଜଗାବାର 7-8 ଦିନ ପରେ ଆଜ୍ଞା।
ହଁ। ଏ ହେନ୍ତା ଭିଟାମିନ୍ ତାର୍ମାନେ ସୁପର ଏମିତି କରି ତାର୍ମାନେ।
ସବୁ ଇ ଡିପି ୟୁରିଆ ମିକ୍ସ କରିକିରି ସାର୍।
ହଁ, ଡିପି ୟୁରିଆ ମିକ୍ସ କରି କରି ତାର୍ମାନେ ଟିକେ ଟିକେ ଦେଇ ନଉଛୁ।
ଆଜ୍ଞା। ଆଜ୍ଞା।
ହଁ, ହେ ଥରେ ଖାଲି ଦିଆ ହଉଛି।
ଥରେ ଖାଲି ଦିଆହଉଛି।
ହଁ, ଥରେ ଖାଲି ଦିଆ ହଉଛି।
ଆଜ୍ଞା, ଥରେ ଦେଇଦେଲା ପରେ ତାପରେ ଏଥର ମାଟି ଦେଇକି ଦଉଛନ୍ ଆଉ ତାପରେ ଆପଣ ପାଣି ଦଉଛନ୍, ଆଉ ସାର ଦିଆ ନାଇଁ ଲାଗ୍ବା।
ହଁ। ଆର୍ ଦିଆ ନାଇଁ ଲାଗ୍ବା ସାର୍, ଆର୍ ଦିଆ ନାଇଁ ଲାଗେ।
ଆଜ୍ଞା। ଆଉ ଆପଣଙ୍କୁ ଆମେ ତ ଜାଣିଲା ଚାଷୀ ଭାଇରୁ ଯେ ମୂଲାର କାଣା ଖାସିୟତ ଅଛି। ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ ଆପଣ ମାନେ କାଣା କହିବେ ମୂଲା ବାବଦରେ? ଅନ୍ୟ ଚାଷୀ ଭାଇମାନଙ୍କୁ ଆପଣ କାଣା ବୋଲି ମାନେ ଉପଦେଶ ଦେବେ, ସନ୍ଦେଶ ଦେବେ ଯେ ଯେନ୍ଟାକି କାଣା କହିଲେ ତ ଅନ୍ୟ ଚାଷୀମାନେ ଲଗାବା, କାଣା ଲାଗଲା? ଅନ୍ୟ ଚାଷୀ ଭାଇ ତ ଭିଡ଼ିଓ ଦେଖିବେ, ଜାଣିପାରିବେ, ଫିର୍ ବି ଆପଣଙ୍କର ଥ୍ରୁରୁ କାଣା କହେମା ଅନ୍ୟ ଚାଷୀ ଭାଇମାନଙ୍କୁ?
ଆଉ କହିବାର ବେଲେ ଇଟା ତାର୍ ମାନେ ଇଟା ଯଦି ଲଗାବେ ବେଲେ ଦୁଇ ପଇସା ଲାଭ ପାଇପାରିବେ ଆମେ।
ଆଚ୍ଛା।
ହଁ।
ଅନ୍ୟ କେନ୍ସି ବି କମ୍ପାନୀ ଭେରାଇଟିରୁ ଇଟା ତାରନୁ ବେଟର୍ ରହୁଛି।
ହଁ, ତାର୍ ବେଟର୍ ରହୁଛି ଏଇଟା।
ବେଟର୍ ରହୁଛି।
ହଁ।
ତ ଅନ୍ୟ ଚାଷୀ ଭାଇମାନେ ଯଦି ଦେଖୁନ୍ ଆଜ୍ଞା, ଅନ୍ୟ ଚାଷୀମାନେ ଲଗାମା ବେଲେ ବି ଆମେ ଚାଷୀ ଭାଇର ତ ଶୁଣଲା ଜିନିଷଟା ଜାଣିପାରିଲା। ଆଉ ଇ ମୂଲା ଲଗାମା ବେଲେ ତାର ମୁଖ୍ୟ ଖାସିୟତ ବାବଦରେ ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଆଉ ଏଇଟା ତାର ମାନେ ଆପଣଙ୍କର ଇଣ୍ଡିଆର ନମ୍ବର 1 ବ୍ରାଣ୍ଡ, ଯେନ୍ଟାକି ନଙ୍ଗୋ ସିଡ଼୍ର 999 ମୂଲା, ଯେନ୍ଟାକି ସବୁ ଚାଷୀମାନେ ଯେ ମୂଲା ଚାଷୀ କରୁଛନ୍ ସମସ୍ତେ ଜାନିଛନ୍ ଇ ମୂଲା ବାବଦରେ। ଫିର୍ ବି ଆଜ୍ଞା କହିଲେ ଆଜ୍ଞା ଆପଣ ଫିର୍ ବି ଆପଣ ଏଇଟା ମାନେ ଗାଁରେ ଫିର୍ ବି କେତେ ଲୋକ କରୁଥିବେ ଗାଁରେ ସମସ୍ତେ ଆପଣ ମୂଲା ଚାଷ?
ଆମର୍ ଏ ଗାଁରେ ପ୍ରାୟ ତାର୍ ମାନେ ଏ ମୂଳା ଚାଷ କରସନ୍।
ମୂଲା ଯେନ୍ ଚାଷ ସବୁ ଗାଁରେ କରୁଛନ୍, ପ୍ରାୟ ତମେ ଇ ମୂଲା କରୁଛନ୍ ନା ଅନ୍ୟ କିଛି ମୂଲା ବି କରୁଛନ୍?
ନାଇଁ, ଇ ମୂଳା ହିଁ କରୁଛନ୍।
ଇ ମୂଲା ହିଁ କରୁଛନ୍।
ହଁ।
ଦେଖୁନ୍ ଆଜ୍ଞା, ଚାଷୀ ଭାଇ ବି କହିଲେ ଯେ ପ୍ରାୟ ଇ ମୂଲା ସମସ୍ତେ ଚାଷ କରୁଛନ୍ ବୋଲି। ଆଉ ମୂଲାର କ୍ୱାଲିଟି ବାବଦରେ ସମସ୍ତେ ତ ଜାଣିପାରିଲେ। ଆଉ ବହୁତ ବହୁତ ଧନ୍ୟବାଦ ଚାଷୀ ଭାଇ, ଯେନ୍ଟାକି ଆପଣ ଏଇ ଟାଇମ୍ ଦେଇଥିବାରୁ। ଆଜ୍ଞା ନମସ୍କାର ଆଜ୍ଞା।